କାମୁଡ଼ି ଦେଇଛି କି ଗୋଟା ମାଛ?
ଲାଞ୍ଜ ବଙ୍କା ହେଇଯାଇଛି କୋଉଠି?
ଚାଲ, ବଙ୍କା ହେଇନି, ଜାଲ ଫାଲ ଲାଗିକି ଯେତେବେଳେ।
ନାଇଁ, ଜାଲ ନାହିଁ, ତାକୁ କାମୁଡ଼ି ଦେଇଛି ଉଠିଲା ଦିନରେ।
ବାଳିଆ ଟିକେ ନେ।
କଣ୍ଟା ଅଛି।
କାଇଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ?
ବାଳିଆରେ କଣ୍ଟା ଅଛି, ରୋହି ଭାକୁରରେ କଣ୍ଟା ନାହିଁ।
ତୁ ହିନିକି ଆଇଛୁ କି ଲଖାଟା?
ହଁ, ମୁଁ ଯାଇଥିଲି ଇଏ ପକଉଥିଲି, ଗୋବର ପକଉଥିଲି ବିଲରେ।
ଆଉ ମାଛ ନେବାକୁ କଣ ଆଇଛୁ?
ମାଛ ନେବା ପାଇଁ ଆସିନି ମୁଁ, ମୋ ବାଲ୍ଟି ସଦେଜ ନେଇକି ଗଲେ କଣ ଇଏ। ନମସ୍କାର ମୋର ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ବାଇଗଣ।
ଫାଇନାଲି ବାଙ୍ଗାଲୋରରୁ ଆସିଲା ପରେ ଆଜି ଟିକେ ବିଲଆଡ଼େ ଆସିଛି, ଗୋଟେ ଗୋବର ନେଇକି ଆସିଛି ପକାଇବା ପାଇଁ ଏପଟ 14 ବାଣ ଉପର ବିଲରେ। ତଳ ବିଲରେ ତ ପାଣି ନାହିଁ, ମଟର ଏପଟେ ଚାଲିନି, ଲାଇନ୍ ଫାଇନ୍ ନାହିଁ ବୋଧେ। ଏ ଉପର ବିଲ ଗୋବରଟା ପକେଇ ଦେଇକି ଯିବା ଗାଁ ଆଡ଼େ, ଆହୁରି ଅଲଗା କାମ ଅଛି।
ବୋପା।
2-3 ଦିନ ହେଲା ହିଁ ପୁରା ରାତିରେ ବାହାରେ ବୁଲା ହେଇ ପୁରା ଥଣ୍ଡା ହେଇଯାଇଛି ସାଂଘାତିକ। ଟୋନ୍ଟା ବି ଅବାଗିଆ ଆସୁଥିବ।
ନାଇଁ।
ନଉନା, କାଢୁନା ଜାଳ।
ଜାଳ ଜାଳ।
ନାଇଁ।
ଛାଲଣାଟା ଆଣୁନା ତମେ। ଛାଲଣା ହେଇ ପଇଲା। ହେଇ ଏପଟେ।
ଜାଳ ଦବ ନା ଭିତରେ ପଶିକି।
ପକା ରହିବ, ପକା ରହିବ।
ଜାଳ ଜାଳ, ପାଣି ପାଣି ଆଣ, ଜାଳ ପକା।
ପାଣି ଆଣ, ପାଣି ଆଣ।
100 ଖଣ୍ଡେ ସଟ ଦେଇଥିଲେ ମୁଁ ଯୋଡ଼େ ମାଛ।
ସାଙ୍ଗମାନେ, ମାଛ
ଛାଡ଼ିଦେ।
ପଇସା।
କଣ ହେଲା, ପୋତି ହେଇଗଲା? ଆସିଗଲେ।
ଆପଣ ଦେଖିପାରୁଥିବେ କିଭଳି ଭାବେ ମାଛ ଧରା ହଉଛି।
କଣ ଇଏ? କଣ ଯେ ସେଥିରେ? କଣ ଯେ?
ଯାଇନ୍ତି।
କଣ ଇଏ?
ଇଏ ହେଲା କିରୋସିନି।
ଆଉ କଣ?
ପକେଟରେ ଦିଆସିଲି।
ସେ ନିଆଁ
ନିଆଁ ଲଗେଇ।
ଯାହା ହବ ହବ।
ଖରା ବେଳେ ନିଆଁ ଲଗେଇବା, ସକାଳୁ ସକାଳୁ ସିନା ନିଆଁ ଲଗେଇବା।
ଖରାବେଳେ ଦେଲେ ବି ସକାଳେ।
କାଇଁ ଏଟା ବ୍ୟାଗ ହେରିକି ପଳେଇ ଯାଇଛି ଗୋଟେ ଭାବରେ ଆଉ।
ଆରେ ବାଳିଆଟା କଣ ଅଷ୍ଟକୁଟ ହେଇଯାଇଛି?
କାମୁଡ଼ି ଦେଇଛି କି ଗୋଟା ମାଛ?
ଦେଖି ଦେଖି।
ଚାଲ, ବଙ୍କା ହେଇନି, ଜାଲ ଫାଲ ଲାଗିକି ଯେତେବେଳେ।
ନାଇଁ, ଜାଲ ନାହିଁ, ତାକୁ କାମୁଡ଼ି ଦେଇଛି ଉଠିଲା ଦିନରେ।
ବଡ଼ ବାଳିହାଙ୍କା ଅଛି ବା, ବାଳିଆ ଷୋଳ ଅଛି। ହେଁ, ରୋହି ଭାକୁର ନାହିଁ, ବାଳିଆ ଅଛି, ବାଳିଆ ନଉନୁ। ଆରେ ବାଳିଆ ଟିକେ ନେ।
କଣ୍ଟା ଅଛି।
କାଇଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ? ହଁ।
ବାଳିଆରେ କଣ୍ଟା ଅଛି, ରୋହି ଭାକୁରରେ କଣ୍ଟା ନାହିଁ।
ତୁ ହିନିକି ଆଇଛୁ କି ଲଖାଟା?
ହଁ, ମୁଁ ଯାଇଥିଲି ଇଏ ପକଉଥିଲି, ଗୋବର ପକଉଥିଲି ବିଲରେ।
ଆଉ ମାଛ ନେବାକୁ କଣ ଆଇଛୁ?
ମାଛ ନେବା ପାଇଁ ଆସିନି ମୁଁ, ମୋ ବାଲ୍ଟି ସଦେଜ ନେଇକି ଗଲେ କଣ ଇଏ ମୁଁ କଖା।
ହଁ, ହାତ କଣ?
ଏ କଣ ଜାଆଁଳ?
ହଁ ବା।
ତମର ପୋଖରୀ ଛାଡ଼ିବ କି ଛାଡ଼ୁନ କି?
ମରିଯିବା, ସେ କଥା ଗଣିଲେ ସିନା।